କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ଷକରେ ଥରେ ଏହି ପର୍ବ ଆଶ୍ୱିନ ମାସ ଅଷ୍ଟମୀ ଗତେ ନବମୀ ତିଥିରେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଛି। ଏଥିପାଇଁ କଳାହାଣ୍ଡି ଚଳଚଞ୍ଚଳ ହୋଇଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମା ମାଣିକେଶ୍ୱରୀଙ୍କ ବିଜୟ ଛତର ଆଗମନକୁ ନେଇ ରକ୍ତରଞ୍ଜିତ ହୋଇଥିଲା ଭବାନୀପାଟଣାର ରାଜରାସ୍ତା। ପରମ୍ପରା ଆଗରେ ହାର ମାନିଛି ପ୍ରଶାସନ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଛତର ଯାତ୍ରା ସମ୍ପନ୍ନ ହୋଇଛି। ଭବାନୀପାଟଣା ରାଜପ୍ରସାଦ ମଧ୍ୟରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶହରା ଅଷ୍ଟମୀ ମଧ୍ୟରାତ୍ରିରେ ଷୋଡ଼ଶ ପୂଜା ଅନୁଷ୍ଠିତ ହେବା ପରେ ଅଷ୍ଟମୀ ନିଶିରାତ୍ରିରେ ମାଙ୍କ ଗୁପ୍ତ ପୂଜା ଏବଂ ସନ୍ଧି ପୂଜା ରୀତିନୀତିରେ କରିବା ପରେ ମାଙ୍କ ଚଳନ୍ତି ପ୍ରତିମା ବିଜୟ ଛତରକୁ ସହର ଉପକଣ୍ଠରେ ଥିବା ଜୋନା ଖାଲକୁ ନିଆଯାଇଥିଲା। ସହର ଉପକଣ୍ଠରେ ଥିବା ଜେନା ଖାଲରୁ ଭୋର 4ଟା 15 ମିନିଟ୍ରେ ମାଙ୍କ ବିଜୟ ଛତର ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ଆସିଥିଲା। ଦିନ 12ଟାରେ ନିର୍ଦ୍ଧାରିତ ସମୟରେ ମନ୍ଦିରରେ ମାଣିକେଶ୍ୱରୀଙ୍କ ବିଜୟ ଛତର ପହଞ୍ଚିଛି। ସେଠାରେ ମାଣିକେଶ୍ୱରୀଙ୍କ ଆଦ୍ୟ ସେବକ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ ମନ୍ଦିରରେ ପହଞ୍ଚିଥିବା ଛତରକୁ ପାଛୋଟି ନେଇ ପୂଜାର୍ଚ୍ଚନା କରିଥିଲେ। ବିଜୟ ଛତର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତୀକ୍ଷା କରିଥିଲେ। ଏଥିପାଇଁ ଭକ୍ତମାନେ, ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ରାସ୍ତା କଡ଼ରେ ମାଙ୍କ ଆଗମନକୁ ଅପେକ୍ଷା କରି ଭକ୍ତିର ସହିତ ପାରା ଉଡ଼େଇବାର ଦୃଶ୍ୟ ଦେଖିବାକୁ ବେଶ୍ ମନୋରମ ଥିଲା। ଏତେ ଜନଗହଳିପୂର୍ଣ୍ଣ ଛତ୍ରରେ ଜିଅନ୍ତା ପାରା ଛତର ଶୀର୍ଷରେ ବସି ରହିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭକ୍ତମାନେ, ମାନସିକଧାରୀମାନେ ପ୍ରଶାସନର ବାରଣ ସତ୍ତ୍ୱେ ହଜାର ହଜାର ବୋଦା, ଛାଗପୋଢ଼, କୁକୁଡ଼ା ବଳି ଦେଇଥିଲେ। ଭବାନୀପାଟଣା ସହର ରକ୍ତରଞ୍ଜିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ଛତର ଯାତ୍ରାରେ ଦାୟିତ୍ୱରେ ଥିବା ବରିଷ୍ଠ ପୋଲିସ ଅଧିକାରୀ ପ୍ରକାଶ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଏହି ଛତର ଯାତ୍ରା ଦେଖିବା ପାଇଁ ଦେଶ ବିଦେଶ, ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିଲା। ଅଗଣିତ ଶ୍ରଦ୍ଧାଳୁଙ୍କ ଭକ୍ତି ଏବଂ ଭାବନା ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଯାଇଛି।
ଏବେ ଆମର ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। 12 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ, ଟ୍ରାଫିକ୍ ବ୍ୟବସ୍ଥା କରାହେଇଥିଲା। ଆଉ ଅତି ସୁରୁଖୁରୁ ଭାବରେ ବହୁତ 12ଟା ସୁଦ୍ଧା ମା ନିଜ ବସାକୁ ରିଟର୍ଣ୍ଣ ହେଇଛନ୍ତି। ଆଉ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। ଆପଣମାନଙ୍କ ସହଯୋଗ, ଲୋକଙ୍କ ସହଯୋଗ ସହିତ ଅତି ଶାନ୍ତିପୂର୍ଣ୍ଣ ଭାବରେ ସବୁ ସରିଛି। ଗଲା ବର୍ଷର ଯେଉଁଟା ହେଇଥିଲା କିଛି ଅସୁବିଧା, ସେ ତାର ତାକୁ ଆଖିରେ ନଜର ରଖିକିରି ଏ ବର୍ଷ ଗୋଟେ ସାଇଡ଼୍ କରିକିରି ଆମେ କରିବା ବୋଲିକିରି ଆମେ ଆଲୋଚନା କରିଥିଲୁ। ସେଇ ହିସାବରେ କରାହେଇଥିଲା ଆଉ ସେଇଟା ସକ୍ସେସଫୁଲ୍ ହେଇଥିଲା। ଲୋକମାନେ କୌଣସି ପ୍ରକାର ଅସୁବିଧା ଭୋଗ କରିନାହାନ୍ତି ଆଉ ବହୁତ ସୁରୁଖୁରୁରେ ମାଆଙ୍କ ଦର୍ଶନ କରିଛନ୍ତି। ସୁରୁଖୁରୁରେ ଛତର ଯାତ୍ରାଟା ସମ୍ପାଦିତ ହେଇଛି।
5ଟା ପରେ ପରେ ଆରମ୍ଭ ହେଲା ଏବଂ ଛତର ଆସି ଏଇଠି ପହଞ୍ଚିଲା 11ଟା 55ରେ। ଆଉ ଆଜି ବେଶୀ ପୋଲିସ ମୁତୟନ ହେଇଥିଲେ। ଲୋକମାନେ ବହୁତ ଦୂରରୁ ଆସିଥିଲେ ଏବଂ ବହୁତ ଭକ୍ତ ଆସିଥିଲେ, ସମାଗମ ବହୁତ ହେଇଥିଲା ଏବଂ ଶୃଙ୍ଖଳାର ସହିତ ପାଳନ ହେଲା। ପାନୀୟ ଜଳ ବ୍ୟବସ୍ଥା କରାହେଇଥିଲା ପରିମଳ ପାଇଁ। You municipality, RWSS engineer ମାନେ ସେମାନେ ସମସ୍ତେ କାମ କରିଥିଲେ। ଆଉ ଯାହା ବି ହଉ, ପୋଲିସ ପ୍ରଶାସନ ବି ବହୁତ ଭଲ କାମ କଲା। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ମେଡ଼ିକାଲ ଟିମ୍ ବି ଆସିଥିଲେ, ଆମ୍ବୁଲାନ୍ସ ବି ମୁତୟନ ହେଇଥିଲା। ଆଉ
ମୋ ନାଁ ନମ୍ରତା ପଣ୍ଡା।
ଆଜି କାହିଁ ଆସିଛନ୍ ଆଜି? ଆଉ ଆଜି ମାଣିକେଶ୍ୱର ଛତର ଯାତ୍ରା ଆଜି ବୋଧେ, ଆଉ କାଣା କହିବେ ଏଇଟା ନେଇକରି କାହିଁ?
ଆଜି ମୁଁ ପ୍ରଥମ ଥର ପାଇଁ ଆସିଛି ଛତର ଯାତ୍ରା ଦେଖିବାକୁ। ମୁଁ ଧର୍ମଗଡ଼ରୁ ଆସିଛି।
ଆପଣ ଆଗରୁ ଦେଖିନଥିଲେ ଛତର?
ନା, ଆଜି ପ୍ରଥମ ଥର ପାଇଁ ଆସିଛି।
କେତେ ଉତ୍କଣ୍ଠା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଦେବୀ ମାକୁ ଦେଖିବା ପାଇଁ। ମୁଁ ପ୍ରଥମ ଥର ପାଇଁ ଆସିଛି ଆଜି।
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଆପଣ କ'ଣ ମାଗୁଛନ୍ତି ମାକୁ?
ହଁ, ମା ପ୍ରତ୍ୟକ୍ଷ ଦେବୀ, ମୁଁ ଶୁଣିଛି ତାଙ୍କ କଥା ସବୁ। ମାକୁ ଦେଖିବା ପାଇଁ ମୁଁ ବହୁତ ଇଚ୍ଛୁକ।
ମାକୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ।
ଯାତ୍ରାଟା ହେଉଛି ଛତର ଯାତ୍ରାରେ ଅନେକ ଭକ୍ତ ଆସିଛନ୍ତି, ଲକ୍ଷ ଲକ୍ଷ ଭକ୍ତ। ଆପଣ କ'ଣ ଭାବୁଛନ୍ତି, ଆଜି ଯେଉଁ ବଳି ହେଉଛି, ବଳି ହେବା କଥା କି ନୁହଁ?
ହଁ, ହବା କଥା। ଦେବୀ ମା ଆସୁଛନ୍ତି କ'ଣ ପାଇଁ? ଭକ୍ତ ସମସ୍ତେ ଦେଖିବାକୁ ଆସୁଛନ୍ତି।
ନାଇଁ, ଯେଉଁ ବଳି ଦିଆହେଉଛି, ବୋଦା ବଳି ଦିଆହେଉଛି, କୁକୁଡ଼ା ବଳି ଦିଆହେଉଛି, ପ୍ରଶାସନ ବାରଣ କରୁଛି ବଳି ଦେବା ପାଇଁ, ତ ବଳି ଦେବା ଉଚିତ?
ସମସ୍ତେ ମାନସିକ କରିଛନ୍ତି, ମାନସିକ ପୂରଣ ପାଇଁ ବଳି ପ୍ରଥା ଚାଲିଛି। ଯୁଗ ଯୁଗରୁ ଚାଲି ଆସିଛି, ଏବେ ବି ଚାଲୁଛି ବଳି ପ୍ରଥା।
ବଳି ବନ୍ଦ ହେଇପାରିବ ନାହିଁ?
ବଳି ବନ୍ଦ ହେଇପାରିବ ନାହିଁ।
କାହିଁକି?
ମାନସିକ କରୁଛନ୍ତି ଲୋକ, ତାଙ୍କର ପୂରଣ ହେଉଛି, ବଳି ସେଥିପାଇଁ ଦଉଛନ୍ତି।
କ'ଣ ବଳି ମାଗୁଛନ୍ତି?
କ'ଣ ସବୁ କାର୍ଯ୍ୟକ୍ରମ ରୀତିନୀତି ରହିଲା?
ଆମର ଛତର ଯାତ୍ରା ଆମର ଜେନାଖାଲରୁ ମନ୍ଦିରକୁ ଆସନ୍ ଆଉ ମୁଁ ସ୍ୱାଗତ କରେ ଆମର ପୁରା ରାଜପରିବାର ସାଙ୍ଗରେ। ଆଉ ମୁଇଁ ଆପଣମାନଙ୍କୁ ଶୁଭେଚ୍ଛା ଦେଉଛେଁ କି ଆଜି ମା ମାଣିକେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେଟା।
ମାଙ୍କର ଛତର ଯାତ୍ରା ବହୁତ ଅଞ୍ଚଳରୁ ଆସୁଛନ୍ତି ଲୋକ। ଏବେ ବି ବିଶ୍ୱାସ, ପରମ୍ପରା, ଆସ୍ଥା ରହିଛି କଳାହାଣ୍ଡି ମା ମାଣିକେଶ୍ୱରୀ ଉପରେ। ଜନସାଧାରଣଙ୍କୁ କ'ଣ କହିବେ?
ମୁଁ କହିବି କି ଆପଣମାନେ ଧନ୍ୟବାଦ, ଏଇଠି ଆସିକରି ମାଆର ବ୍ଲେସିଂସ୍ ନେଉଛନ୍। ଆଉ ମୁଁ ବି ମାଆକୁ ପ୍ରାର୍ଥନା କରୁଛି କି ଆପଣ ସମସ୍ତଙ୍କୁ ମାଆର ଆଶୀର୍ବାଦ ଥାଉ।
माणिकेश्वरी, मेरा नाम राजमाता है और मैं रायपुर छत्तीसगढ़ से आई हूँ। मुझे जिस समय माता के बारे में पता चला कि यहाँ पे उड़ीसा के भवानीपटना में बड़ा ही भव्य त्यौहार सेलिब्रेट होता है और बहुत सारे चमत्कार मैं सुनते हुए आ रही हूँ और मैंने भी दूर में रह के माता को प्रेयर करती थी, जो भी तो मेरी विशेष पूरी होती थी। तो मैं कंटिन्यू, जब से मुझे पता चला माता के बारे में, मैं कंटिन्यू लगातार हर साल आ रही हूँ और मुझे आके यहाँ बहुत सुकून मिलता है और यहाँ के लोग काफ़ी अच्छे हैं, बहुत ही अच्छा उनका नेचर है। Then यहाँ की शासन, प्रशासन, मीडिया और यहाँ जिस तरह प्रोग्राम होते हैं और जिस तरह सांस्कृतिक प्रोग्राम होते हैं, वो मुझे काफ़ी अच्छा लगता है। डिफरेंट डिफरेंट सिटी से लोग आते हैं, डिफरेंट डिफरेंट कल्चर के प्रेजेंट करते हैं, तो मुझे बहुत अच्छा लगता है। I love Odisha, I love Bhawanipatna और जय माँ माणिकेश्वरी। बहुत ज़्यादा विश्वास है, बहुत ज़्यादा। देखिए, हर साल मेरे साथ ऐसा होता है कि कोई ना कोई इतना बिजी शेड्यूल रहता है कि मैं नहीं आ पाऊँगी। मैं प्रेयर करती हूँ दिल से और सीरियसली इस बार भी मेरे लिए पॉसिबल नहीं था, लेकिन मैं प्रेयर की और एक मेरा डेट जो है वो डिले हो गया और मैं आई। तो माँ के ऊपर मैं बहुत ज़्यादा भरोसा करती हूँ, बहुत ज़्यादा। और मैं एक बार फिर बहुत सारी शुभकामनाएं दूंगी मीडिया वालों को, आप लोगों को, क्योंकि आप लोगों की वजह से ये जो न्यूज़ है बाहर जाता है, लोगों को पता चलता है। तो मीडिया को thank you so much.
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍।